ଏପଟେ ତିର୍ତ୍ତୋଲରେ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ଷ୍ଟାର ପ୍ରଚାରକ। ବିଜେଡିର ବିଜୟ ଶଙ୍କର ଦାସଙ୍କ ପାଇଁ ତିର୍ତ୍ତୋଲରେ ଭୋଟ ମାଗିଛନ୍ତି ବିଜେଡି ହେଭିୱେଟ୍। ସେପଟେ ବିରିଡ଼ିରେ ପ୍ରଚାର କରିଛନ୍ତି ବିଜେପିର ରାଜକିଶୋର ବେହେରା ଏବଂ କଂଗ୍ରେସର ହିମାଂଶୁ ମଲ୍ଲିକ। ସରକାରଙ୍କ ବିକାଶ କାର୍ଯ୍ୟକ୍ରମକୁ ନେଇ ବିଜେଡି ଲୋକଙ୍କ ପାଖକୁ ଯାଉଥିବା ବେଳେ ତିର୍ତ୍ତୋଲକୁ ପୁନଃ ଅକ୍ତିଆର କରିବା ପାଇଁ ଯୋଜନା କରିଛି କଂଗ୍ରେସ ଏବଂ ଆଉ ବିଜେପିର ଭରସା ନରେନ୍ଦ୍ର ମୋଦି।
ତିର୍ତ୍ତୋଲ ଉପନିର୍ବାଚନ ମଇଦାନରେ ଏବେ ଜୋରଦାର ପ୍ରଚାର। ତିନି ଦଳର ପ୍ରାର୍ଥୀଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ତିର୍ତ୍ତୋଲ ଗଡ଼ ବଜାୟ ରଖିବାକୁ ଦମ ଲଗାଇଛି ବିଜେଡି। ତିର୍ତ୍ତୋଲର ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ହେଭିୱେଟ୍। ଗ୍ରାଉଣ୍ଡରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ ମୁଦୁଲି, ସମ୍ବିତ ରାଉତରାୟ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ପ୍ରଚାରର ମଙ୍ଗ ଧରିଛନ୍ତି। ତୁଳଙ୍ଗରେ ଗାଁ ଗାଁ ବୁଲି ପ୍ରଚାର କରି ବିଜେଡି ତଥା ନବୀନ ପଟ୍ଟନାୟକଙ୍କ ସରକାରର ବିକାଶମୂଳକ କାମ ପାଇଁ ସମସ୍ତେ ଭୋଟ ମାଗିଛନ୍ତି।
ବ୍ଲକ ୱାଇଜ ଜଣେ ଜଣେ ମୁଖ୍ୟ, ଅରୁଣ ସାହୁ ବିରିଡି, ସଞ୍ଜୟ ଦାସ ବର୍ମା ରଘୁନାଥପୁର, ଅତନୁ ବାବୁ ତିର୍ତ୍ତୋଲ, ସେଇମାନେ କୋରରେ କାମ କରିବେ। ମୁଁ ପ୍ରତ୍ୟେକଟି ପଞ୍ଚାୟତକୁ ଯିବି, ଆମର ଯେଉଁ କର୍ମୀ ଭାଇମାନେ ଅଛନ୍ତି ତାଙ୍କ ସହିତ ବସିବି ଏବଂ ଇଏ ଗୋଟେ ବିଜୁ ଜନତା ଦଳର ଦୁର୍ଗ ଏବଂ ଏ ଦୁର୍ଗ ଆମେ ବଜାୟ ରଖିବୁ।
ଏ ଅଞ୍ଚଳରେ ଯାହା ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ବିଜୁ ଜନତା ଦଳ ସରକାର ସମୟରେ ହେଇଛି। ବିକାଶମୂଳକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ବିଶ୍ୱାସ କରେ, ଯାହା ହେଇଛି ମଧ୍ୟ ଏବଂ ଆଗାମୀ ଦିନରେ ମଧ୍ୟ ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବା ପାଇଁ ବ୍ୟବସ୍ଥା ଚାଲିଛି।
ବିଜେପି ମଧ୍ୟ ବିରିଡି ବ୍ଲକରେ ପ୍ରଚାରକୁ ଜୋରଦାର କରିଛି। ପ୍ରାର୍ଥୀ ରାଜକିଶୋର ବେହେରା ଶଙ୍ଖାରୀ ସାହି, ବାସନ୍ଦରା, ଉକୁନ୍ଦରା, ବାଗଲପୁର ପଞ୍ଚାୟତରେ ଘର ଘର ବୁଲି ଭୋଟ ମାଗିଛନ୍ତି। କେନ୍ଦ୍ରରେ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସହିତ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛି ବିଜେପି। ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଦଳ ଅଧିକ ସଂଗଠିତ ହୋଇଥିବା ବେଳେ ଲୋକେ ବିଜେପି ପ୍ରତି ଆକୃଷ୍ଟ ହୋଇଛନ୍ତି। ତେଣୁ ଦଳ ଏଥର ପ୍ରଥମ ସ୍ଥାନ ଅଧିକାର କରିବ ବୋଲି କୁହାଯାଇଛି।
କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଠାରୁ ଆରମ୍ଭ କରିକି ଯାହା ଯାହା କେଉଁଠି ସାମାନ୍ୟ ମନୋମାଳିନ୍ୟ ଥିଲା କଥା, ସେ କଥାକୁ ଆମେ ସମାଧାନ କରିକି ପ୍ରତ୍ୟକ୍ଷ ଭାବେ ନିର୍ବାଚନ ମଇଦାନ ବା ପ୍ରଚାର ମଇଦାନକୁ ଆମେ ଓହ୍ଲାଇବୁ।
କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ମଧ୍ୟ ରଘୁନାଥପୁର ବ୍ଲକ ସମେତ ବିରିଡ଼ିର ଅଢ଼ଙ୍ଗ, ଅଣଖିଆ, ମଦୁରେଇ ଓ ବିଦ୍ୟାଧରପୁର ପଞ୍ଚାୟତର ବିଭିନ୍ନ ଗାଁ ବୁଲିଛନ୍ତି। ପ୍ରଚାରରେ ସାମିଲ ହୋଇଛନ୍ତି ଷ୍ଟାର ପ୍ରଚାରକ ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଏବଂ ବନ୍ଦିତା ପରିଡ଼ା, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ। ଦଳ ଏଥର ବିଭିନ୍ନ ପ୍ରସଙ୍ଗ ସହିତ ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ଉପରେ ଜୋର ଦେଇଛି। ସେହି ଆଧାରରେ ହାତ ଭୋଟ ହାତେଇବା ଲକ୍ଷ୍ୟ ରଖିଛି।
ଏଥର ମୁଦ୍ଦାର ଲଢ଼େଇ ନାହିଁ, ଏଥର ଆମର ବ୍ୟକ୍ତିତ୍ୱର ଲଢ଼େଇ। ଯେଉଁ ବ୍ୟକ୍ତିତ୍ୱକୁ ଆଧାର କରି ଜାତୀୟ କଂଗ୍ରେସ ହିମାଂଶୁ ବାବୁଙ୍କୁ ପ୍ରାର୍ଥୀ କରିଛି ଏବଂ ନିଶ୍ଚିତ ଭାବରେ ତିର୍ତ୍ତୋଲ ଲୋକ ସେଇ ବ୍ୟକ୍ତିତ୍ୱ ଆଧାରରେ ହିମାଂଶୁ ବାବୁକୁ ଜିତେଇବେ।
19 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଏହାପରେ ସ୍ଥିର ହୋଇଯିବ ଗୋଟିଏ ଆସନ ପାଇଁ ଫାଇଟ୍ କରିବେ କେତେ ଜଣ। ତିର୍ତ୍ତୋଲରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।